ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଶୁଣିବା ଜଣେ ମହାନ କୃଷ୍ଣ ଭକ୍ତ ନରସି ମେହେତାଙ୍କ କଥା। ନରସି ମେହେତା ଗୁଜରାଟର ଜଣେ ବଡ଼ କୃଷ୍ଣ ଭକ୍ତ ଥିଲେ। ତାଙ୍କ ରଚିତ ଭଜନ ସମୂହ ଆଜି ମଧ୍ୟ କେବଳ ଗୁଜୁରାଟ ନୁହେଁ, ବରଂ ସାରା ଭାରତବର୍ଷରେ ଶ୍ରଦ୍ଧା ଏବଂ ଆଦରର ସହ ଗାନ କରାଯାଏ। ଭକ୍ତ ନରସି ମେହେତାଙ୍କ ଜନ୍ମ ଗୁଜୁରାଟ ରାଜ୍ୟର କାଠିଆବାଡ଼ ପ୍ରାନ୍ତର ଜୁନାଗଡ଼ ସହରରେ ବଡ଼ନଗର ଜାତିର ବ୍ରାହ୍ମଣ କୂଳରେ ହୋଇଥିଲା। ବାଲ୍ୟକାଳରେ ହିଁ ତାଙ୍କୁ କିଛି ସାଧୁଙ୍କ ସତ୍ସଙ୍ଗ ପ୍ରାପ୍ତ ହୋଇଥିଲା, ଯାହାର ଫଳସ୍ୱରୂପ ତାଙ୍କ ହୃଦୟରେ କୃଷ୍ଣ ଭକ୍ତିର ଉଦୟ ହୋଇଥିଲା। ସେ ସର୍ବଦା ଭକ୍ତ ଏବଂ ସାଧୁମାନଙ୍କ ଗହଣରେ ରହି କୃଷ୍ଣ ଏବଂ ଗୋପୀମାନଙ୍କ ଲୀଳାର ଗୀତମାନ ଗାନ କରୁଥିଲେ। ଧୀରେ ଧୀରେ ଭଜନ କୀର୍ତ୍ତନରେ ହିଁ ତାଙ୍କର ସମସ୍ତ ସମୟ ଅତିବାହିତ ହେବାରେ ଲାଗିଲା। ଏହା କିନ୍ତୁ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଆଦୌ ପସନ୍ଦ ନଥିଲା। ସମସ୍ତେ ନରସିଂଙ୍କୁ ବହୁତ ବୁଝାଇଲେ, ମାତ୍ର କୌଣସି ଫଳ ହେଲା ନାହିଁ। ଥରେ ତାଙ୍କ ଭାଉଜ ତାଙ୍କୁ ତାତ୍ସଲ୍ୟ କରି କହିଲେ, ତୁମର ଯଦି ଏତେ ଭକ୍ତି ଉଛୁଳୁଛି, ତୁମେ ଯାଇ ଭଗବାନଙ୍କୁ ଦେଖା କରି କାହିଁକି ଆସୁନାହଁ? ନିଜ ଭାଉଜଙ୍କର ଏପରି କଥା ନରସି ମେହେତାଙ୍କ ପାଇଁ ଏକ ଯାଦୁର କାମ କଲା। ସେ ସେହିକ୍ଷଣି ଘରୁ ବାହାରି ପଡ଼ିଲେ ଏବଂ ଜୁନାଗଡ଼ଠାରୁ କିଛି ଦୂରରେ ଅବସ୍ଥିତ ମହାଦେବଙ୍କର ଏକ ପୁରୁଣା ମନ୍ଦିରରେ ଯାଇ ପହଞ୍ଚିଲେ ଏବଂ ସେଠାରେ ସେ ମହାଦେବଙ୍କର ଉପାସନା କରିବାକୁ ଲାଗିଲେ। ଲୋକକଥା ଅନୁସାରେ ଏହା ଶୁଣାଯାଏ ଯେ ନରସି ମେହେତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ସ୍ୱୟଂ ମହାଦେବ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଥିଲେ ଏବଂ ନରସି ମେହେତାଙ୍କୁ ତାଙ୍କ ସଙ୍ଗରେ ଗୋଲକଧାମକୁ ନେଇ ଶ୍ରୀକୃଷ୍ଣ ଏବଂ ଗୋପୀମାନଙ୍କର ନିତ୍ୟ ରାସଲୀଳାର ଦର୍ଶନ କରାଇଥିଲେ। ଗୋଲକଲୀଳା ଦର୍ଶନ କରି ନରସି ମେହେତା ମୁଗ୍ଧ ହୋଇଯାଇଥିଲେ। ନିଜର ବହୁଦିନର ତପସ୍ୟା ଶେଷ କରି ନରସି ନିଜ ଘରକୁ ଫେରିଆସି ନିଜର ସ୍ତ୍ରୀ ପିଲାଙ୍କ ସହ ଅଲଗା ରହିବାକୁ ଲାଗିଲେ। ମାତ୍ର ସଦାସର୍ବଦା ସେ ଭଜନ କୀର୍ତ୍ତନରେ ନିଜର ସମୟ ବିତାଉଥିବାରୁ ତାଙ୍କୁ ପରିବାର ପ୍ରତିପୋଷଣ କରିବାରେ ଖୁବ୍ କଷ୍ଟ ହେଉଥିଲା। ନରସିଂଙ୍କ ପତ୍ନୀ ତାଙ୍କୁ କିଛି କାମ କରି ପରିବାର ପ୍ରତିପୋଷଣ କରିବା ପାଇଁ କିଛି ଅର୍ଥ ଅର୍ଜନ କରିବା ପାଇଁ ବହୁତ ଅନୁରୋଧ କଲେ। ମାତ୍ର ନରସିଙ୍କୁ ଭଗବାନଙ୍କ ନାମ କୀର୍ତ୍ତନ ଛଡ଼ା ଅନ୍ୟ କୌଣସି କାର୍ଯ୍ୟ ଭଲ ଲାଗୁନଥିଲା। ନରସି ମେହେତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସମସ୍ତ ଦୁଃଖ ଏବଂ ଅଭାବକୁ ନିଶ୍ଚୟ ଦୂର କରିଦେବେ। ଏହା ସତ୍ୟ ମଧ୍ୟ ହୋଇଥିଲା। ଲୋକଙ୍କ ମୁଖରୁ ଶୁଣାଯାଏ ଯେ ନରସିଂଙ୍କ ପୁତ୍ରୀର ବିବାହ ସମୟରେ ଆବଶ୍ୟକୀୟ ସମସ୍ତ ଅର୍ଥ ଏବଂ ଆବଶ୍ୟକୀୟ ସାମଗ୍ରୀ ଭଗବାନ ସ୍ୱୟଂ ପହଞ୍ଚାଇ ଦେଇଥିଲେ ଏବଂ ନିଜେ ବିବାହ ମଣ୍ଡପରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଲୋକଙ୍କ ମୁଖରୁ ଶୁଣାଯାଏ ଯେ ନରସି ମେହେତାଙ୍କୁ ତାଙ୍କ ଜାତିର ଲୋକମାନେ ବହୁତ ହଇରାଣ କରୁଥିଲେ। ଏକଦା ସେମାନେ ସମସ୍ତେ ମିଶି ନରସିଂଙ୍କୁ କହିଲେ, ନରସି, ଆପଣ ନିଜ ପିତାଙ୍କ ଶ୍ରାଦ୍ଧ ପାଳନ କରି ଆମ ଜାତିର ସମସ୍ତ ଲୋକଙ୍କୁ ଭୋଜନ କରାନ୍ତୁ। ଏହା ଶୁଣି ନରସି ସଙ୍ଗେ ସଙ୍ଗେ ଭଗବାନଙ୍କୁ ସ୍ମରଣ କଲେ ଏବଂ ଭୋଜନର ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଆସି ତାଙ୍କ ଗୃହରେ ପହଞ୍ଚିଗଲା। ପିତାଙ୍କ ଶ୍ରାଦ୍ଧ ଦିନ ଆସି ଉପସ୍ଥିତ ହେଲା। ସମସ୍ତେ ଭୋଜନ ଆରମ୍ଭ କଲେ। ଭୋଜନର ଶେଷ ଆଡ଼କୁ ନରସି ମେହେତା ଅନୁଭବ କଲେ ଯେ କିଛି ଲୋକଙ୍କ ପାଇଁ ଘିଅ କିଛିଟା ନିଅଣ୍ଟ ପଡ଼ିଯିବ। ଏହା ଚିନ୍ତା କରି ଏକ ବାସନ ନେଇ ସେ ବଜାରକୁ ଘିଅ ଆଣିବାକୁ ଗଲେ। ରାସ୍ତାରେ ଯାଉ ଯାଉ ସେ ଏକ ସନ୍ଥ ମଣ୍ଡଳୀଙ୍କୁ ହରିନାମ ଭଜନ କୀର୍ତ୍ତନ କରୁଥିବାର ଦେଖିଲେ।
ଏହା ଦେଖି ନରସି ମେହେତା ଆନନ୍ଦର ସହ ସେମାନଙ୍କ ସହ ସମ୍ମିଳିତ ହୋଇ ଆନନ୍ଦ ମନରେ ହରିନାମ କୀର୍ତ୍ତନ କରିବାକୁ ଲାଗିଲେ ଏବଂ ନିଜର ଘିଅ ଆଣିବା କଥା ସମ୍ପୂର୍ଣ୍ଣ ଭୁଲିଗଲେ। ଏପଟେ ତାଙ୍କ ଗୃହରେ ବ୍ରାହ୍ମଣ ଭୋଜନ ଚାଲିଥାଏ ଏବଂ ତାଙ୍କ ପତ୍ନୀ ବଡ଼ ଉତ୍ସୁକତାର ସହ ନରସିଂଙ୍କ ଆସିବା ପଥକୁ ଚାହିଁ ରହିଥାନ୍ତି। ସେହି ସମୟରେ ଭକ୍ତବତ୍ସଳ ଭଗବାନ ନରସି ମେହେତାଙ୍କ ରୂପ ଧରି ସଙ୍ଗରେ ଘିଅ ଘେନି ଆସି ଘରେ ପହଞ୍ଚିଗଲେ। ବ୍ରାହ୍ମଣ ଭୋଜନର କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦିତ ହୋଇଗଲା। ବହୁତ ସମୟ ପରେ କୀର୍ତ୍ତନ ବନ୍ଦ ହେଲା ପରେ ନରସି ମେହେତା ସଙ୍ଗରେ ଘିଅ ଆଣି ଘରକୁ ଆସି ପହଞ୍ଚିଲେ ଏବଂ ନିଜର ବିଳମ୍ବ ହୋଇଥିବାରୁ ପତ୍ନୀଙ୍କୁ କ୍ଷମା ପ୍ରାର୍ଥନା କଲେ। ପତ୍ନୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଉଭୟ ପତିପତ୍ନୀ ଭଗବାନଙ୍କ କୃପା ବିଷୟରେ ଜାଣିପାରି ମନେ ମନେ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କଲେ। ସମୟାନୁକ୍ରମେ ନରସି ମେହେତାଙ୍କର ପୁତ୍ରର ମଧ୍ୟ ବିବାହ ହୋଇଗଲା। ପୁତ୍ର ପୁତ୍ରୀଙ୍କ ବିବାହ ପରେ ନରସିଜୀ ବହୁତ ପରିମାଣରେ ନିଶ୍ଚିନ୍ତ ହୋଇଗଲେ ଏବଂ ଅଧିକରୁ ଅଧିକ ସମୟ ଭଗବାନଙ୍କ ଭଜନ କୀର୍ତ୍ତନରେ ଅତିବାହିତ କରିବାକୁ ଲାଗିଲେ। କିଛି ବର୍ଷ ପରେ ଜଣ ଜଣ କରି ତାଙ୍କର ପତ୍ନୀ ଏବଂ ପୁତ୍ରଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ଲୋକମୁଖରୁ ଶୁଣାଯାଏ, ଜୁନାଗଡ଼ର ରାଓ ରାଜା ମାଣ୍ଡଳିକ ନରସି ମେହେତାଙ୍କୁ ଥରେ ଡାକି କହିଲେ, ନରସି, ଯଦି ତୁମେ ପ୍ରକୃତ ଭଗବାନ କୃଷ୍ଣଙ୍କର ଭକ୍ତ, ତେବେ ତୁମେ ଆଜି ମନ୍ଦିର ଯାଇ ଭଗବାନଙ୍କ ଗଳାରେ ଏକ ଫୁଲର ହାର ପିନ୍ଧାଅ ଏବଂ ଭଗବାନଙ୍କୁ ପ୍ରାର୍ଥନା କର ଯେ ସେ ସ୍ୱୟଂ ସେଇ ହାରଟି ତାଙ୍କ ଗଳାରୁ କାଢ଼ି ଆଣି ତୁମ ଗଳାରେ ପିନ୍ଧାଇ ଦେଇ ଯାଆନ୍ତୁ। ଯଦି ଏହା ନ ହୁଏ, ତେବେ ତୁମକୁ ପ୍ରାଣଦଣ୍ଡ ଦିଆଯିବ। ଏହା ଶୁଣି ନରସି ରାତି ସାରା ମନ୍ଦିରରେ ବସି ଭଗବାନଙ୍କର ଭଜନ କୀର୍ତ୍ତନ କଲେ। ତା ପରଦିନ ସକାଳେ ସମସ୍ତଙ୍କ ସମ୍ମୁଖରେ ଭଗବାନଙ୍କର ମୂର୍ତ୍ତି ନିଜ ସ୍ଥାନରୁ ଉଠି ଆସି ନିଜ ହାତରେ ନରସି ମେହେତାଙ୍କୁ ଫୁଲମାଳଟି ପିନ୍ଧାଇ ଦେଲେ। ଏହାପରେ ନରସି ମେହେତାଙ୍କ ଭକ୍ତି ଭାବର ପ୍ରକାଶ ସର୍ବତ୍ର ବିଚ୍ଛୁରିତ ହୋଇଗଲା। ମାତ୍ର କୁହାଯାଏ ଯେ ରାଓ ମାଣ୍ଡଳିକଙ୍କର ଏହି ପାପକର୍ମ ଯୋଗୁଁ ତାଙ୍କର ରାଷ୍ଟ୍ର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲା। ଏହା ଥିଲା ମହାନ କୃଷ୍ଣ ଭକ୍ତ ନରସି ମେହେତାଙ୍କ କଥା। ନରସି ମେହେତା ନିଜର ଅନନ୍ୟ ଭକ୍ତି ସ୍ୱରୂପ ବହୁତ ସୁନ୍ଦର ଭଜନାବଳୀ ରଚନା କରି ଯାଇଛନ୍ତି। ତାଙ୍କୁ ଗୁଜୁରାଟୀ ସାହିତ୍ୟର ଆଦିକବି ବୋଲି ମଧ୍ୟ କୁହାଯାଏ। ତାଙ୍କ ଲେଖା ବୈଷ୍ଣବ ଜନତୋ ଭଜନଟି ଭାରତର ଘରେ ଘରେ ସମସ୍ତଙ୍କ ମୁଖରେ ଶୁଣାଯାଏ।